ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। 2026 ନୂତନ ବର୍ଷ ଖୁବ୍ ଶୀଘ୍ର ଆରମ୍ଭ ହେବା ପାଇଁ ଯାଉଛି ଏବଂ ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷମାନଙ୍କର 2025 ମାର୍ଚ୍ଚ ମାସଠାରୁ ଶନିଙ୍କର ଅଢ଼େଇ ଆରମ୍ଭ ହୋଇଛି ଏବଂ ଶନିଙ୍କର ଅଢ଼େଇ ପ୍ରତ୍ୟେକ ରାଶିରେ 30 ବର୍ଷରେ ଥରେ ଆସିଥାଏ ଏବଂ ସେହି ଶନିଙ୍କର ଅଢ଼େଇ ଜୀବନରେ ଆଣିଥାଏ ମହାପରିବର୍ତ୍ତନ। ଦେଖନ୍ତୁ, ସମସ୍ତ ସିଂହ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି କାର୍ଯ୍ୟକ୍ରମଟି ବହୁତ ଅଧିକ ଗୁରୁତ୍ୱପୂର୍ଣ୍ଣ ରହିଛି। ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଜାଣନ୍ତୁ ଏହି 2026ରେ ଶନିଙ୍କ ଅଢ଼େଇ କିପରି ପ୍ରଭାବ ପକାଇବା ପାଇଁ ଯାଉଛି ଏବଂ ଏହାର ପ୍ରଭାବ କିଛି ବ୍ୟକ୍ତିଙ୍କ ଜୀବନରେ ଅର୍ଥର ସମସ୍ୟା ବଢ଼ାଇଛି ତ କିଛି ବ୍ୟକ୍ତିଙ୍କ ଜୀବନରେ କର୍ମକ୍ଷେତ୍ରରେ ସମସ୍ୟା ବଢ଼ାଇଛି ଏବଂ ବହୁତ ଲୋକଙ୍କର ସମ୍ପର୍କରେ ସମସ୍ୟା ଦେଖାଯାଇଛି ଏବଂ ଆପଣମାନେ ଏମିତି ପରିସ୍ଥିତିରେ ଅଛନ୍ତି ଯେ ଚିନ୍ତା ଆପଣଙ୍କ ପଛ ଛାଡ଼ୁନାହିଁ। ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ସମସ୍ୟାରେ ଅଛନ୍ତି ଏବଂ ସମସ୍ୟାର ଚକ୍ରବ୍ୟୁହ ଭିତରେ ଅଛନ୍ତି ବୋଲି ଆପଣ ଅନୁଭବ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ 2.5 ବର୍ଷ ଆପଣଙ୍କ ଏମିତି କଷ୍ଟରେ ରହିବ ନା 2026ରେ ପରିବର୍ତ୍ତନ ଦେଖାଯିବ, ଏହି ଶନିଙ୍କର ପ୍ରଭାବରେ ଏହି ଭିଡ଼ିଓରେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି 2026 ଆପଣଙ୍କ ପାଇଁ ଆଶୀର୍ବାଦ ହେବ ନା ଅଭିଶାପ ହେବ, ତାହା ମଧ୍ୟ ଏହି ଭିଡ଼ିଓରେ ଜାଣିବା। ତା ସହିତ କ'ଣ ରହିଛି ପ୍ରତିକାର, ଯାହା ଆପଣଙ୍କୁ ଶନିଙ୍କର ଅଢ଼େଇର ପ୍ରକୋପରୁ ରକ୍ଷା କରିବାରେ ସାହାଯ୍ୟ କରିବ, ତାହା ମଧ୍ୟ ଭିଡ଼ିଓର ଶେଷ ଭାଗରେ ଆପଣମାନଙ୍କୁ ଜଣାଇବି। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିପାରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ, ଏହି 2026ରେ ଶନି ମୀନ ରାଶିରେ, ମାନେ ଆପଣଙ୍କ ଅଷ୍ଟମ ଗୃହରେ ସମ୍ପୂର୍ଣ୍ଣ ବର୍ଷଟି ରହିବେ ଏବଂ ରାଶି ପରିବର୍ତ୍ତନ କରିବେ ନାହିଁ। କିନ୍ତୁ 2026ରେ କରିବେ ନକ୍ଷତ୍ରରେ ପରିବର୍ତ୍ତନ, ଚଳନରେ ପରିବର୍ତ୍ତନ ଆଣିବେ ଏବଂ ତା ସହିତ ତାଙ୍କ ଦୃଷ୍ଟିରେ ମଧ୍ୟ ଆସିବ ବଡ଼ ପରିବର୍ତ୍ତନ, ଯାହା 2026ର ପ୍ରତ୍ୟେକ ମାସରେ ତାଙ୍କ ପ୍ରଭାବକୁ ବଦଳାଇବ। ଏହି ବର୍ଷରେ ଶନି ଉତ୍ତର ଭାଦ୍ରପଦ ନକ୍ଷତ୍ରରୁ ବାହାରି ରେବତୀ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ରେବତୀ ନକ୍ଷତ୍ର ହେଉଛି ବୁଧଙ୍କର ନକ୍ଷତ୍ର ଏବଂ ଏହା ଆପଣଙ୍କୁ ଅଧିକ ଶୁଭ ଫଳ ପ୍ରଦାନ କରିବ ନା କିଛିଟା ଅଶୁଭ ପ୍ରଭାବ ପକାଇବ, ଏହି ଭିଡ଼ିଓରେ ଆଗକୁ ଦେଖିବା। ତେବେ ସର୍ବପ୍ରଥମେ ଜାଣିବା ଶନି ଆପଣଙ୍କ ରାଶିର କେଉଁ ଗୃହରେ ଅଛନ୍ତି, କେଉଁ ଗୃହକୁ ଦୃଷ୍ଟି ରହୁଛି। ଦେଖନ୍ତୁ, ଶନି ଅଷ୍ଟମ ଭାବରେ ବିରାଜମାନ କରିବେ ସମ୍ପୂର୍ଣ୍ଣ ବର୍ଷଟି ଏବଂ ଏହି ଅଷ୍ଟମ ଗୃହକୁ କୁଣ୍ଡଳୀର ଏବଂ ଜାତକରେ ଶୁଭ ବୋଲି ମନାଯାଏ ନାହିଁ। ଅଷ୍ଟମ ଗୃହ ହେଉଛି ଗୁପ୍ତ ଜ୍ଞାନର ଗୃହ, ଗୁପ୍ତ ଧନର ଗୃହ, ପୀଡ଼ା, ମୃତ୍ୟୁତୁଲ୍ୟ କଷ୍ଟର ଗୃହ, ରୋଗ ଏବଂ ମୃତ୍ୟୁର ଗୃହ ବୋଲି ମଧ୍ୟ କୁହାଯାଏ। ଅଷ୍ଟମ ଗୃହରେ ବିରାଜମାନ କରି ଶନି ଆପଣଙ୍କର ଦଶମ ଭାବ ମାନେ କର୍ମକ୍ଷେତ୍ରକୁ, ଦ୍ୱିତୀୟ ଭାବ ମାନେ ଆପଣଙ୍କର ଆର୍ଥିକ କ୍ଷେତ୍ରକୁ, ଧନର ଭାବକୁ ଏବଂ ପଞ୍ଚମ ଭାବ ମାନେ ପ୍ରେମ ସମ୍ପର୍କ, ଶିକ୍ଷା ଏବଂ ସନ୍ତାନର ଭାବକୁ ଦୃଷ୍ଟି ଦେବେ, ଯାହାଫଳରେ ଏହି ଗୃହଗୁଡ଼ିକ ବହୁତ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି। ତେବେ ଦେଖନ୍ତୁ, ରେବତୀ ନକ୍ଷତ୍ରରେ ରହିବେ ମାନେ ବୁଧଙ୍କ ନକ୍ଷତ୍ରରେ ରହିବେ ଏବଂ ଆପଣଙ୍କ କୁଣ୍ଡଳୀରେ ବୁଧ ହେଉଛନ୍ତି ଦ୍ୱିତୀୟ ଏବଂ ଏକାଦଶ ଭାବର ସ୍ୱାମୀ। ଏହାକୁ ବୁଧଙ୍କର ଗୃହ ବୋଲି ମଧ୍ୟ କୁହାଯାଏ। ଦେଖନ୍ତୁ, ଆପଣ ଯଦି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ, ତେବେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବହୁତ ଦିନର ଆଶା ଅଭିଳାଷ ଆପଣଙ୍କର ମଧ୍ୟ ପୂରଣ ହୋଇଯିବ।
ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି, ତେବେ ଆପଣଙ୍କୁ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ, କାରଣ ଶନିଙ୍କର ଦଶମ ଦୃଷ୍ଟି ଆପଣଙ୍କ ପ୍ରେମର ଗୃହରେ ରହୁଛି ଏବଂ ଆପଣ ଆପଣଙ୍କ ସାଥୀଙ୍କ ଉପରେ ଅସନ୍ତୋଷ ରହିବେ। ତାଙ୍କ ବ୍ୟବହାରରେ, ତାଙ୍କ କଥାବାର୍ତ୍ତାରେ, ତାଙ୍କ ଆଚାର ସ୍ୱଭାବରେ ମଧ୍ୟ ପରିବର୍ତ୍ତନ ଆପଣ ଦେଖିବେ, ଯେଉଁ କାରଣରୁ ଆପଣ ଅତିଷ୍ଠ ହୋଇପଡ଼ିବେ, ଅସନ୍ତୋଷ ମଧ୍ୟ ଅନୁଭବ କରିବେ କିମ୍ବା ଆପଣ ମଧ୍ୟ କିଛିଟା ଏଭଳି ବ୍ୟବହାର କରିବେ ଯାହା ଆପଣଙ୍କ ସମ୍ପର୍କକୁ ଖରାପ ମଧ୍ୟ କରିପାରେ। ଦେଖନ୍ତୁ, ଏହି 2026 ବର୍ଷରେ ଆପଣ ଆପଣଙ୍କ ବାଣୀକୁ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ନଚେତ ଆପଣଙ୍କ ସମ୍ପର୍କ ମଧ୍ୟ ଭାଙ୍ଗିଯିବାର ସମ୍ଭାବନାଟି ଦେଖାଯାଉଛି। ତାହା ଆପଣଙ୍କ ପ୍ରେମ ସମ୍ପର୍କ ହେଉ, ପାରିବାରିକ ସମ୍ପର୍କ ହେଉ କିମ୍ବା ଆପଣଙ୍କର ବୈବାହିକ ସମ୍ପର୍କ ହେଉ। କାରଣ ଶନି ଆପଣଙ୍କର ଦ୍ୱିତୀୟ ଗୃହକୁ ସପ୍ତମ ଦୃଷ୍ଟି ପ୍ରଦାନ କରୁଛନ୍ତି, ଯାହାଫଳରେ ଆପଣଙ୍କ ବାଣୀରେ ଟିକେ କଟୁତା ଆସିପାରେ, ଟିକେ ରୁକ୍ଷତା ଆସିପାରେ, ଯେଉଁ କାରଣରୁ ଆପଣଙ୍କ ଭୁଲ ନଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ, ଆପଣଙ୍କୁ ଅପରାଧୀ ବୋଲି ମଧ୍ୟ ବନାଯାଇପାରେ। ସେଥିପ୍ରତି ଆପଣଙ୍କୁ ଟିକେ ଦୃଷ୍ଟି ଦେବାକୁ ପଡ଼ିବ। ଆପଣଙ୍କ କଥାବାର୍ତ୍ତା, ଭାଷା ଏବଂ ଭାବ ଉପରେ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଦେଖନ୍ତୁ, ଶନି ଯେହେତୁ ଶୁଷ୍କ ଗ୍ରହ, ଆପଣଙ୍କ ବାଣୀରେ ମଧ୍ୟ ଶୁଷ୍କତା ଆଣିବେ, ଆପଣଙ୍କ ସମ୍ପର୍କରେ ମଧ୍ୟ ରୁକ୍ଷତା ଆଣିବେ, ଆପଣଙ୍କ ବ୍ୟବହାରରେ ମଧ୍ୟ ଆପଣ ଧୀରେ ଧୀରେ ପରିବର୍ତ୍ତନ ଦେଖିବେ। ତା ସହିତ ଚେଷ୍ଟା କରନ୍ତୁ ଏହି 2026ରେ ଆପଣ କାହା ସହିତ ଅଯଥା ଯୁକ୍ତି ତର୍କ, ଝଗଡ଼ା ଭଳି ପରିସ୍ଥିତିରେ ନ ପଶିବା ପାଇଁ। ଯଥାସମ୍ଭବ ଆପଣ ଏହିସବୁ ପରିସ୍ଥିତିରୁ ଦୂରରେ ରହିଲେ ଆପଣଙ୍କ ପାଇଁ ଅତି ଶୁଭଦାୟକ ରହିବ। ତା ସହିତ ଦେଖନ୍ତୁ, ଜୁନ 2 2026ରେ ଶନି କରିବେ ନକ୍ଷତ୍ରରେ ପରିବର୍ତ୍ତନ, ମାନେ ବୁଧଙ୍କ ନକ୍ଷତ୍ରରେ ପ୍ରବେଶ କରିବେ ଏବଂ ଏହି ଗୋଚର ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିବ। କାରଣ ଦ୍ୱିତୀୟ ଗୃହ ହେଉଛି ଅର୍ଥର ଗୃହ, ବାଣୀର ଗୃହ, କୁଟୁମ୍ବଙ୍କର ମଧ୍ୟ ଗୃହ। ଆପଣଙ୍କ ବାଣୀ ଉପରେ ଖରାପ ପ୍ରଭାବ ପକାଇଲେ ମଧ୍ୟ ଆପଣଙ୍କ ଆର୍ଥିକ କ୍ଷେତ୍ରରେ ଶୁଭ ପ୍ରଭାବ ପକାଇବେ। ଆପଣଙ୍କ ଆର୍ଥିକ କ୍ଷେତ୍ରରେ ବଡ଼ ପରିବର୍ତ୍ତନ ଆସିବ। ଆପଣଙ୍କୁ ଧନ ପ୍ରାପ୍ତିର ବହୁତ ଅଧିକ ଯୋଗ ମଧ୍ୟ ବନାଇବେ। ଆପଣ ବହୁତ ଛୋଟ ପୋଷ୍ଟରୁ ମଧ୍ୟ ବହୁତ ଉଚ୍ଚ ସ୍ତରରେ ପହଞ୍ଚିବେ। ଉଚ୍ଚ ପୋଷ୍ଟରେ ଆପଣଙ୍କୁ ପୋଷ୍ଟିଂ ମିଳିପାରେ, ଆପଣଙ୍କର ପ୍ରମୋସନ୍ ହୋଇପାରେ କିମ୍ବା ଯେଉଁ ବ୍ୟକ୍ତିମାନେ ଟ୍ରାନ୍ସଫର୍ ଚାହୁଁଥିଲେ, ଏହି ସମୟ ମଧ୍ୟରେ ମଧ୍ୟ ଟ୍ରାନ୍ସଫର୍ ହେବାର ବହୁତ ଅଧିକ ଯୋଗ ବନୁଛି। ଆପଣ ଏହି 2026 ବର୍ଷରେ ସଫଳତା ଆଡ଼କୁ ବଢ଼ିବା ମଧ୍ୟ ଆରମ୍ଭ କରିବେ। କିନ୍ତୁ ଶନି ଯେହେତୁ ଆପଣଙ୍କର ଷଷ୍ଠ ଏବଂ ସପ୍ତମ ଗୃହର ସ୍ୱାମୀ, ଆପଣଙ୍କ ଅଷ୍ଟମ ଗୃହରେ ରହିଛନ୍ତି, ଆପଣଙ୍କର ବୈବାହିକ ସମ୍ପର୍କକୁ ବହୁତ ଅଧିକ ଧ୍ୟାନ ଦେବାକୁ ପଡ଼ିବ। କାରଣ ସମ୍ପୂର୍ଣ୍ଣ ବର୍ଷ ଆପଣଙ୍କ ସପ୍ତମ ଗୃହରେ ରାହୁ ବିରାଜମାନ କରିବେ। ତା ସହିତ ଶନିଙ୍କର ଅଷ୍ଟମ ଗୃହରେ ରହିବାଟା ଆପଣଙ୍କ ସମ୍ପର୍କ ପାଇଁ ଏତେଟା ଶୁଭଦାୟକ ରହିବ ନାହିଁ। ଛୋଟ ଛୋଟ କଥାକୁ ନେଇ ପରିବାର ମଧ୍ୟରେ, ସମ୍ପର୍କ ମଧ୍ୟରେ ମହାଭାରତ ଭଳି ପରିସ୍ଥିତି ମଧ୍ୟ ହୋଇପାରେ। ପୋଲିସ, କୋର୍ଟ କଚେରୀ ପର୍ଯ୍ୟନ୍ତ ମଧ୍ୟ କଥା ଯାଇପାରେ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ ସମସ୍ତଙ୍କର ଭୁଲ ନ କାଢ଼ିବା ପାଇଁ, ଅନ୍ୟକୁ ଦୋଷ ନ ଦେବା ପାଇଁ। ଏହିସବୁ ଅଭ୍ୟାସକୁ ଯଦି ଆପଣ ଛାଡ଼ି ଦିଅନ୍ତି ଏବଂ ତା ସହିତ ଯେଉଁ ଦାୟିତ୍ୱ ଆପଣଙ୍କୁ ଦିଆଯିବ ତାହାକୁ ଯଦି ଆପଣ କରନ୍ତି, ଆଳସ୍ୟପଣ ତ୍ୟାଗ କରନ୍ତି, ତେବେ 2026ଟି ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିବ। ଏବଂ ଦେଖନ୍ତୁ, ଯେଉଁ ଦମ୍ପତିମାନେ ସନ୍ତାନ ପ୍ରାପ୍ତି ପାଇଁ ଚେଷ୍ଟା କରୁଛନ୍ତି କିନ୍ତୁ ସନ୍ତାନ ସୁଖରୁ ବଞ୍ଚିତ ରହିଥିଲେ, ଏହି 2026ଟି ସନ୍ତାନ ପ୍ରାପ୍ତି ପାଇଁ ବହୁତ ଭଲ ସମୟ ରହିଛି। ତା ସହିତ ଶନିଙ୍କର ଦୃଷ୍ଟି ରହିବା ସହିତ ଗୁରୁ ଯେହେତୁ ଆପଣଙ୍କର ଉଚ୍ଚ ହେବା ପାଇଁ ଯାଉଛନ୍ତି, ତେଣୁକରି ଆପଣଙ୍କ ସନ୍ତାନ ପକ୍ଷ ପ୍ରତି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଦେଖନ୍ତୁ, ଅଷ୍ଟମରେ ଶନି ରହିବେ ମାନେ ଆପଣଙ୍କ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ପ୍ରଭାବ ପକାଇବେ। ଆପଣଙ୍କ ଆଣ୍ଠୁ ଗଣ୍ଠି, ଅଣ୍ଟାରେ ସମସ୍ୟା ରହିବ। ତା ସହିତ ଗୋଡ଼ରେ ଆପଣ କିଛି ନା କିଛି ସମସ୍ୟା ଦେଖିପାରନ୍ତି, ଯନ୍ତ୍ରଣା ମଧ୍ୟ ଅନୁଭବ କରିପାରନ୍ତି। ଏବଂ ବିଶେଷ ଭାବରେ ଯେଉଁମାନଙ୍କର ଶନି ଖରାପ ରହିଛନ୍ତି, ସେମାନେ ସମସ୍ୟାରେ ରହିବା ସହିତ ତାଙ୍କ ଦାନ୍ତରେ ସମସ୍ୟା, ଷ୍ଟୋମାକରେ ସମସ୍ୟା ଏବଂ ପେଟରେ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଏହି 2026ରେ ଦେଖାଦେଇପାରେ। ସେଥିପ୍ରତି ଆପଣଙ୍କୁ ବହୁତ ଅଧିକ ସଚେତନ ରହିବାକୁ ପଡ଼ିବ। ତା ସହିତ ଦେଖନ୍ତୁ, ଦଶମରେ ଶନିଙ୍କର ଦୃଷ୍ଟି ଥିବା କାରଣରୁ ଆପଣ ଯଦି ବିଦେଶରେ ଚାକିରି କରିବା ପାଇଁ ଚାହୁଁଥିଲେ, ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତେବେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ବହୁତ ଭଲ ଯୋଗ ମଧ୍ୟ ବନୁଛି। ଆପଣଙ୍କ ନୂତନ ଚାକିରିର ବହୁତ ଅଧିକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କିନ୍ତୁ ଆପଣ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେଲେ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ସବୁ ପରେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳକୁ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ତମ୍ବା ପାତ୍ରରେ ଜଳ ଅର୍ପଣ କରନ୍ତୁ।
ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଶନିଙ୍କ ଅଢ଼େଇ ଥିବାରୁ ଶନିଙ୍କର ବୀଜ ମନ୍ତ୍ର 108 ଥର ପ୍ରତିଦିନ ସୂର୍ଯ୍ୟ ଅସ୍ତ ପରେ ଜପ କରନ୍ତୁ। ଏବଂ ଯଦି ଆପଣଙ୍କ କୁଣ୍ଡଳୀରେ ଶନି ଖରାପ ସ୍ଥିତିରେ ଅଛନ୍ତି, ନୀଚ ଅଛନ୍ତି, ତେବେ ଶନିବାର ଦିନ କଳା ଜିନିଷ କିଛି ଦାନ କରନ୍ତୁ। ଏହା ଆପଣଙ୍କ ପାଇଁ ବହୁତ ଅଧିକ ଶୁଭଦାୟକ ରହିବ। ସବୁ ପରେ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଯଦି ଆପଣଙ୍କ ପ୍ରିୟଜନଙ୍କର ସିଂହ ରାଶି ହୋଇଥାଏ, ତେବେ ଭିଡ଼ିଓଟି ତାଙ୍କ ସହ ସେୟାର କରନ୍ତୁ। ଯଦି ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।